ଧଗଲ ବାଗେ ମୂଷାଟା ମୂଷା।
ଧୁନ୍ ଧରିଛେ ମୂଷା। ବିଲେଟା ବିଲେଇ
ଆଲା ଗଲା ବାଗନ ପଲା ଛେଲ ଖାଇ ଦେଲା ଗଲା।
ହଁ।
ପର ମାତା କୃଷ୍ଣ ଗଲା ସମୁଦ୍ର ଗଲା।
ଏ ଭେରି
କେନେ ବଲବୁ ମୋ ଜୀବନ ଯିବା ତୋର ବଂଶୀ କଥା କହ।
ମତେ ଗଲେ ଜୁରେ ପୁତି।
କାଁ କୃଷ୍ଣ ରେ ମେରିଆ, ତୁଇ କାହାର ଚାଲା ଯେ?
ମାରମାର ଚାଲା କାକେ।
ଆର କାଖର କେ ଚକେ ମାରମି ଆର ବୋହିଲେ ଦେମି।
ଇରା କାଁ ବୁଢା କାକେ କହିଲେ ହେଲେ ପୁତି।
হয় হয়।
ବଂଶୀ କାକେ ଲୁନୁ ଥାରେ ଗୁରସ ଗୁରସ
ଗୁରସ୍ ଗୁରସ୍ ଲାଗବା।
ବଂଶୀର କଥା କହତା ପରେ ବିଶ୍ୱାସ କରେ ନାଇଁ ମା ତୋର କାଖର କେ ମୁଇଁ ଅସ୍କଟ ଯାଏ।
ଗୁରସ ଗୁରସ ଲାଗବା। ଆହା, ସେ ତ ରାଜା ବ୍ରହ୍ମାଙ୍ଗରେ ପୁଣ, ସେ ତ ରାଜା ବ୍ରହ୍ମାଙ୍ଗରେ ପୁଣ ଯଜ୍ଞର ବଂଶ କହିଲା ଜନ୍ମ
ହଁ।
ହଇ ହଇ।
ଶତବ୍ରିତ ପବ ହୋଇଛି ଜାଣ। ବ୍ରହ୍ମା ଯେ ମନେ ବିଚାରି ଆଗ ଧନୁ କରିବାକୁ ରଖିଥିଲେ ତାକୁ ରଖିଲେ ତାଙ୍କର ପୁରୀ ସହଚରୀ।
ଆହାରେ, ଆରେ ଆଗ ବୁଝ ତୁମେ ଭଲ କରି ଗୋ।
ବୋଇଲେ କାଦୁ ସମାପି କିନୁ କାଜେ କଲେ ସାରଙ୍ଗ ପବ ରଖିଲେ ଅଜଗବ ସାତ ପବ ଯେ ହଇଲା ସାଜ୍ଞା ପବ ମାପି କୁଦଣ୍ଡ ଯେ ହେଲା।
ଶୁଣ ବନ ବଛରିଲା
ଆଗ ତିନି ପବ ମାପି ଗାଣ୍ଡିବ ଯେ ହେଲା।
ଅର୍ଜୁନ ତାହା ଧରିଲା, ଅର୍ଜୁନ ତାହା ଧରିଲା।
ସଜନୀ ହେଲେ।
ବୋଲେ କେତେ ପୁକ ହେଇଥିଲା, କିନ୍ ପୁକଟା ବଂଶୀ ହେଇଥିଲା?
হয়।
ଅଗ୍ର ବଂଶୀ ହେଇଛି ଜାଣ।
ଅଗ୍ର ପୁକ ବୋଲେ କେନ୍ଟା
ଅଧିପୁକଟା ବଂଶୀ ହେଇଥିଲା।
ବୋଲେ ସେ ଟିପି ହଁ।
ହଁ, ଟିକେ ବାବୁ ତାର ବଢିଆ ଘିଚି ଦିଅ। ଅଗ୍ର ବଂଶୀ ହେଇଛି ଜାଣ।
হয় হয়।
ସତ୍ୟ ଯୁଗ 10 ରନ୍ଧ୍ର ପ୍ରମାଣ, 8 ରନ୍ଧ୍ର ହେଲା ତ୍ରେତୟା ଯୁଗରେ ଜାଣ।
ହଁ। হয়।
ଇ ସପ୍ତମ ରନ୍ଧ୍ର ହେଲା ଦ୍ୱାପରେ ପୁଣ।
ଖେଲେ ଖେଲେ କହ।
ସପ୍ତମ ରନ୍ଧ୍ର ଧରି ଆସିଛି ତ ପୁରୀ ହେଲେ କହି ତତେ ବୁଝାଇ ଦୂତି ସହି ତୋ ନାମ ଦୂତି ମାଧୁରୀ।
হয় হয়। ହଁ।
ଆଗ ତୁଇ ତ ଫେର କହୁଛୁ ସାତଟା ଫୁଟ ଅଛେ ବୋଇଲୁ। ଇ ସାତଟା ଫୁଟ ବେଲେ କିନ୍ କିନ୍ ଦେବତା ବସା କରିଥିଲେ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୋଇ ଆସି ସୁକା ଗଛେ ପତର ପାଣି ଆସି
হয়।
ପିଡ଼ିଆ ଖୋଲା କରିଦେବା।
ତା କହ ହେ ସାତଟା ଫୁଲର କଥା ରେ ମେରିଆ ଜଙ୍ଗ ତଲେ ମା କଲିଆ।
ବାବୁ କିଏ ଛପାଲା ଯେ ଚରିତ୍ର ବାଲେ ଇଆଡ଼େ ଯ ପଇସା
ମାନେ
ଓହ, ପ୍ରଥମ ରନ୍ଧ୍ର ବସେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରରେ ରତି, ତୃତୀୟ ରନ୍ଧ୍ରରେ ବସେ ଉମା, ଚତୁର୍ଥ ରନ୍ଧ୍ର ମହାବିଷ୍ଣୁଙ୍କ ମାମା, ପଞ୍ଚମ ଜଗଧାତ୍ରୀ
ହଁ। হয়। ହଁ। ହଁ।
ସତେ ହିସାବେ ତ୍ରିଶୂଳ କର୍ଣ୍ଣପାତି
ହେଲେ କହୁଛି ପୁରାଣ ରୀତିରେ ବାସନ୍ତୀ।
ଆଗ କହୁଛି ପୁରାଣ ରୀତି।
ଓ ସପ୍ତମ ରନ୍ଧ୍ର ଶୁଣ ପ୍ରମାଣ, କାମଦେବ ବସେ ସପ୍ତମ ପୁଣ।
ହୟ ହୟ।
ଇ ମୋହନୀ ମାନେ ବସିବାରେ ଜାଣ। ହେଲେ ମୋହନ ମୁରାରୀ, ଆଗ ମୋହନ ମୁରାରୀ ଧରି ଆସି ହେଲେ କହିବି ତତେ ବୁଝାଇ ଦୂତି ସହି।
ମୁରାରୀ ହୋଇଛି ଜାଣ ଆସିଛି ତ ପୁରୀ। ଆଗ ମୋ ନାମ ଦୂତି ମାଧୁରୀ।
ଏତେ ବିଶ୍ୱାସ ହେଲା ଆମର ଦୂତି ବୋଲେ ମଧ୍ୟ ବିଶ୍ୱାସ।
ଆଗ ବିଶ୍ୱାସ ହେଲା କାକେ ମା ତୁମର ଦୂତି
ଆମର ଦୂତି ହଁ
କୋଟା ତ ହିମାଲୟ ଦୂତି।
ସଖା ନୀଲାର ଚଲା କିଲା ବୋଲୁଥିଲା।
କିଲା ହେଇଯିବା।
ଏ କାଁ କୃଷ୍ଣ ରେ ମେରିଆ କିଲା ଅଲଛେ ତମେ ଅଲଛି ଯିବୁ।
হ্যাঁ।
ଢିଲା ହଉଛି କି ନିଜେ।
হয়।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଦୂତି, ତୋର ଦଶ ଅବତାର କହ ବୁଝାଇ, ତୋର
ହୟ ହୟ।
ହଁ।
ଦଶ ଅବତାର କହ ବୁଝାଇ, ଦୂତି ସହି ହେଲେ ଶୁଣିବେ ସଭାର।
ସଭା ଭାଇ।
କୃଷ୍ଣ ଯେତେବେଳେ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ ଯେନ୍ ଦଶ ଅବତାର ହେଇଥିଲେ, ଦୂତି କୃଷ୍ଣ କେବେ ଭିନ୍ନ ଭିନ୍ନ ନେନ।
ହଁ
হয়।
ସେ ଅବତାର ବେଲେ କେନ ଅବତାର ହେଲ, କୃଷ୍ଣ କେନ୍ ବେଲେ କେନ୍ତା ରଖିଥିଲ, ଇ କଥା କହିଲେ ଦୂତି।
হয়। ବାସ୍। ନେଲା ଧୁତି ଚିରି ତ।
ଏ ଅନ୍ୟ କୃଷ୍ଣ ମାନେ ହେଲେ ଜନ୍ମ କର୍ମ ପଚରାସନ୍ ତତେ କିଏ ଶିଖେଇଥିବା ରେ ବୁଝା
ଜନ୍ମ କର୍ମ ମୁଁ ଜାଣିଛି।
হয় হয়।
ବୋଲେ ଏବେ ଦୂତିକା ବୋଲନ୍ତି ଆଗ କହ୍ନେଇ। ଆଗ ଦୂତିକା ବୋଲନ୍ତି ଆହେ କହ୍ନେଇ, ବାପ ଦଶ ଅବତାର ବୁଝ ମନ ଦେଇ।
ହଁ। ଦେଇ।
ଅବତାର କହ।
ପ୍ରଥମରେ କେଉଁ ଅବତାର ହେଲା?
ମତ୍ସ୍ୟ ଅବତାର ମାଇ ଅବତାର ହେଇଥିଲି। ହେ ମାଇ ଅବତାର ବେଲେ କେନ ଅବତାର ହେଲ ବେଲେ ପୁରୀ ଖାଇବୁ।
ପୁତ୍ରୀ ଆଗ ଜଳ ମାଛ ରୂପ ବୋଲେ ହେଲା ଅବତାରୀ।
ହଁ।
ଆଗ ଜଳ ରୂପେ ଥିଲେ ଦୂତି ସମୁଦ୍ର ହୋଇ।
ହଁ হয়।
ଆଗ ସେ ଜଳ ଥିଲେ ଆସନ ଗୋ ଆବର କଚ୍ଛପ ବେଳେ।
ଯେତେବେଳେ କେଛ ଅବତାର ହେନି ସେତେବେଳେ କାଣା ହେଲ?
ଆଗ ପଦ୍ମବନ ହେଇଥିଲି ଭଗବାନ ମୋର ଲୁଚିଲ ଯେ ପଦ୍ମବନ। ଯେତେବେଳେ ତୁମେ ମାଛ ଅବତାର ହେଇଥିଲ ସେତେବେଳେ ସମୁଦ୍ରରେ ନେଇକି ରଖିଥିଲି।
ଠିକ ଜିନିଷ ହେଲା।
ଯେତେବେଳେ ତୁମେ କେଛ ଅବତାର ହେଲ ସେତେବେଳେ ପଦ୍ମବନରେ ନେଇକି ରଖିଥିଲି।
ଠିକ ଜିନିଷ ହେଲା।
ତିନି ନମ୍ବର ତୁମେ କାଁ ଅବତାର ହେଲ?
ତିନି ନମ୍ବର ମୁଁ ବରାହ ଅବତାର ହେଇଥିଲି। ବରାହ ଅବତାର ବେଳେ କେନ ଅବତାର ହେଲ?
ଘୁଷୁରୀ।
14 15 ଜନ୍ମ କଲୁ। ଘୁଷୁରୀ ମତ ହୁଦା ହୁଦା ଜନ୍ମ କଲୁ। ଅବତାର
ଆଗ ଦ୍ୱିତୀୟରେ ତୁମେ ବରାହ ମୂର୍ତ୍ତି।
ହଏ।
ଆଗ ସେ କାଲେ ଅବନୀ ହୋଇଥିଲେ ଦୂତୀ। ଆଗ ପୃଥିବୀ କି ମୁଇଁ ସାରିଥିଲି। ଆଗ ତୁମର ଅବତାର ସଖା ହୋଇ ଗୋ ଆବର ନରସିଂହ ବେଲେ।
କାଣା ହେଇଥିଲ?
ଆଗ ସ୍ତମ୍ଭ ହୋଇ କରି ଗୋ ଲୁଚାଇ ରଖିଲି। ଆଗ ସ୍ତମ୍ଭ ହୋଇ କରି ଗୋ ଲୁଚାଇ ରଖିଲି।
କେ ବାବୁ?
ଆଗ ହିରଣ୍ୟ ତିରି ନ ବେଲା ଗୋ ମଧଇ ମୋର ଶୁଣୁଥା ମନ ଦେଇ। ଆଗ ବାମନ ରୂପ ପଞ୍ଚମରେ ଆଗ ତୁମ ଜପମାଲା ଦୂତି ହୋଇଥିଲେ।
ବାମନ ଅବତାର ବେଳେ କାଣା ହେଲ? କାହାର ଜପମାଲା ହେଲ?
ଆଗ ସେ ମାଲା ଧରି ବଲିପୁରକୁ ଗଲା।
ଦୂତି ବାହାରେ ହେଇଥିଲ ହେଇଥିବ ଦୂତି ମାରୁଛ।
ଚୋବେ ମାରବି ମୋର ଦାଦା ହେଟା।
ଆଗ ସେ ମାଲା ଧରି ବଲିପୁରକୁ ଗଲା। ମତେ ସୁମରିଣ ବେଦ ଉଚାରିଲା ଗୋ ବଲି ରାୟ ସତ୍ୟ କଲା।
ସୁନ୍ଦର ଘିନି ଯିବା ଦୂତି।
ଆଗ ଗିରି ପାଦ ଦାନ ମାଗିଲା ଆପଣ।
ସେନ କେନ୍ତା ହେଲା?
ଆଗ ବଲି ପାତାଳ ଚାପିଲା ନନ୍ଦ ବଲା ଗୋ ପଞ୍ଚମ ରୂପ ସରିଲା। ଆମକେ ଡାକ ସବ ଦୁତି କଳାରେ ମନମୁଗ୍ଧ ହେଇକି ଭାତ ମୁଦ୍ରା ଦେଇଛନ୍ତି ବୋଲେ ଆମେ ଦେବା।
ଦୁତି ଗୀତ
ତାପରେ କାଁ ଆଶୀର୍ବାଦ ଦେବା, ତାପରେ ଏନ୍ତା କଳାକାର ଭଗବାନ ଦେବା। ଆଗ ତୁମ ପରଶୁରାମ ବେଲେ ବାପ ମାଧଇ ଆଗ ତୁମର କଟାର ହୋଇ ଦୂତି ଚନ୍ତି ରହି।
ପରଶୁରାମ କାଣା ହେଲ?
ଆଗ ସେ କଟାରକୁ ଧରି ଭଗବାନ ଆଗ ସତ୍ୟଜିତାକୁ କଳନି ତନ ଗୋ ଆବର ଶ୍ରୀରାମ ବେଲେ।
କାଣା କରିଥିଲେ? ସେଟା ନା କାଣା ଥିଲା?
ଆଗ କଳ୍ପନାବତୀ ନାମ ମୋର ରଙ୍ଗାଧର ଗୋ ଆଗ କରି ଜ୍ଞାନ କର। ଆଗ ତୁମ କୃଷ୍ଣ ଅବତାରେ ବାପ ମାଧଇ ଆଗ ଦୂତି ପଣରେ ଗୋ ସେବା କରୁଥାଇ।
କୃଷ୍ଣ ଅବତାର ବେଳେ କାଣା ହେଲ? ଆଚ୍ଛା,
ଆଗ ତୁମ ବୌଦ୍ଧ ରୂପ ବେଳେ ହରି ଆଗ ତୁମର ଆସନ ହୋଇ ଦୂତି ଚନ୍ତି ରହି।
କାଣା ହେଲ? ହେଲ?
ଆଗ ତୁମ ଦଶମ ରୂପ ବେଳେ ବାପ ମାଧଇ ପାଦର କୋଠାଉ ହୋଇ ଦୂତି ଚନ୍ତି ରହି।
କାଣା ହେଇଥିଲ?
ଆଗ ସମଲପୁରରେ ରହି ତହିଁ ଜାନି ଦିଅ କଳିଙ୍ଗାସୁର।
କିଏ ମାରିଥିଲେ?
ଆଗ ତୁମେ ବଧ କରିଥିଲ ବଂଶୀଧାରୀ ବାବୁ ଗୋ ନାମ ରତ୍ନ ଦେଖ ଯାଇ।
କେନ୍ ଥିଲା ଏଇଟା?
ମତେ ବିଶ୍ୱାସ ଲାଗଲା।
ପୁତ୍ରା ମୋର ଦୂତି ଆର୍ କାଁ ସେ କରୁଛ?
ହଁ।
ଆରେ ଘାର ମୋର ମଜାଟା ଚୁରି ନିରକି ଦେସି।
ଆଗ ଧାର ମଲ ବଲ ଚେଣ୍ଟା ପିଲା ରଙ୍ଗ ଚେଣ୍ଟା ଚୁରି।
ଛୁଆ ଦିନ ମରନ
ଚାର ଆଙ୍ଗୁଲ ଛାଡ଼ି କରିବ।
ଜାଗାରେ ତୋତେ ମୁଇଁ ନାଇଁ ଚିହ୍ନି।